ସମୟ ବର୍ତ୍ତମାନ 4:50 ହେଇଛି, 5ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ନିଦ ଭାଙ୍ଗିଗଲା, ମୁଁ ଉଠି ପଡ଼ିଲିଣି। ମୁଁ ଏମିତି ବି ସବୁଦିନ 5ଟାରେ ଉଠେ। ଯିବା ବାହାର କବାଟ ଗେଟ୍ ଖୋଲିବା, କାରଣ ସବୁଦିନ ସକାଳୁ ଉଠିବା ମୋର ଅଭ୍ୟାସ। ରିପ୍ସି ସ୍କୁଲ ଯିବ, ଆଉ ଅନ୍ଧାର ଦେଖାଯାଉଛି, ଲାଇଟ୍ ଦେଇଦେବା। ରିପ୍ସି ସ୍କୁଲ ଯିବ, ତା ପାଇଁ ଟିଫିନ୍ କରିବାକୁ ପଡ଼ିବ, ଘର ବାହାର ଓଳେଇବାକୁ ପଡ଼ିବ। କାଳି ଶୋଇଛି। ସକାଳର ଦୃଶ୍ୟ। ଚଢ଼େଇ ବୋବେଇଲେଣି। ଆଉ ଏମିତି ବି ସ୍ତ୍ରୀ ଲୋକମାନେ ପ୍ରକୃତରେ ସକାଳୁ ଉଠିବା କଥା। ମୁଁ ଏବେ ବାହାର ଘର ସବୁ ଓଳାଓଳି କାମ ସାରିବି। ମୁଁ ଘର ବାହାର ଓଳାଓଳି କରିସାରିଲା ପରେ ରୋଷେଇ ଘରକୁ ଆସିକିନା ସବୁ ପୋଛାପୋଛି କରୁଛି, କାରଣ ରିପ୍ସି ପାଇଁ ଟ୍ୟୁସନ୍, ରିପ୍ସି ସ୍କୁଲ ଯିବ, ତ ତା ପାଇଁ ସକାଳୁ ସକାଳୁ ମୋତେ ଟିଫିନ୍ କରିବାକୁ ପଡ଼ିବ। ଆଉ ମୁଁ ଯେତେ ରାତିରେ ପୋଛିଥାଏ ବା ଯାହା କରିଥାଏ, କିନ୍ତୁ ସକାଳୁ ଉଠିଲେ ରୋଷେଇ ଘର ଟିକେ ପୋଛାପୋଛି କରିକିନା ମୁଁ ମୋର ଟିଫିନ୍ ଆରମ୍ଭ କରିଥାଏ। କାରଣ ରୋଷେଇ ଘରକୁ ଆମେ ଯେତେ ପୋଛାପୋଛି କରିବା, ଯେତେ ପରିଷ୍କାର କରିକିନା ରଖିବା, ସେତେ ଆମ ପାଇଁ ଭଲ। କାରଣ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଆଉ ପରିଷ୍କାର ପରିଚ୍ଛନ୍ନକୁ ଭଲ ପାଇଥାନ୍ତି। ସେଥିପାଇଁ ମୁଁ ବି ସବୁଦିନ ସକାଳୁ ଆଗ ରୋଷେଇ ଘର ପୋଛାପୋଛି କ୍ଲିନ୍ କରିସାରିଲା ପରେ ଯାହା ଟିଫିନ୍ କରିବା କଥା କରେ। ତେଣୁ ଆପଣମାନେ ବି ସେମିତି କରନ୍ତୁ। ଆପଣମାନେ ବି ସେମିତି କରୁଥିବେ, କିନ୍ତୁ ମୋର ଅଭ୍ୟାସ, ମୁଁ ପୋଛାପୋଛି କରିସାରେ, ତାପରେ ଜଳଖିଆ ଆରମ୍ଭ କରେ। ଆପଣମାନେ ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇକିନା ଏପଟେ ମୋର ସିମେଇକୁ ମୁଁ ଭାଜିଲିଣି, କାରଣ ରିପ୍ସି ପାଇଁ ଟିଫିନ୍ ହେବ। ସିଏ ସମସ୍ତଙ୍କ ପାଇଁ ଏକାବେଳେ ମୁଁ ଟିଫିନ୍ କରେ। ଏବେ ତ ଆମେ 3 ଜଣ ଅଛୁ। ଆଉ ମୁଁ ଆଜି ସିମେଇ ଉପମା ତା ପାଇଁ କରିବି, କାରଣ ସେ 6ଟା ବେଳେ ସ୍କୁଲ ଯିବ, ତାକୁ ନେଇକିନା ପୁଣି ସ୍କୁଲ ଛାଡ଼ିବାକୁ ପଡ଼ିବ। ଆଉ ତାକୁ ଟିକେ ଦେହ ଭଲ ଲାଗୁନି, ତା ଗୋଡ଼ ପେନ୍ ହେଉଛି। ଆଉ ଏପଟେ କ୍ଷୀର ଦେଖନ୍ତୁ ମୋର ଫୁଟିଗଲାଣି। ଆଉ ଏପଟେ ସିମେଇ ଉପମା କରିବି, କାରଣ ରିପ୍ସି ତାକୁ ସ୍କୁଲରୁ ଛାଡ଼ିବାକୁ ପଡ଼ିବ। ପଣ୍ଡା ବାବୁ ଯାଇଛନ୍ତି ନାଇଟ୍ ଡ୍ୟୁଟି, ସେ ଆସିବେ 7ଟା ବେଳକୁ। ଆଉ ମୋତେ ନେଇକିନା 6ଟା ବେଳକୁ ଛାଡ଼ିବାକୁ ପଡ଼ିବ ତାକୁ ସ୍କୁଲରେ, କାରଣ ତାଙ୍କ ସ୍କୁଲ 6:25ରେ ଏଣ୍ଟ୍ରି, ଗେଟ୍ ବନ୍ଦ ହେଇଯିବ। ଆଉ ଏପଟେ ମୋର ଲାଗିଯାଇଛି ଭଜନ। ଚାରିପଟ ମୁଁ ଘରଦ୍ୱାର ଓଳାଓଳି କରିକିନା ସବୁ ଗେଟ୍ ଫେଟ୍ ସବୁ ଖୋଲାଖୋଲି କରିଦେଇଛି, କାରଣ ସକାଳର ପବନ, ସକାଳର ସୂର୍ଯ୍ୟକିରଣ ଘର ଭିତରକୁ ଆସିଲେ ଭଲ। ଆଉ ମେଘୁଆ ମେଘୁଆ କରିଛି, ଦେଖାଯାଉ ଆଜି ଖରା ହେବ କି ନାହିଁ। ଏଟା ଥାଉ, କବାଟଟା ସେଇଟା ଖୋଲା ଥାଉ ରିପ୍ସି। ହଁ, ସେଇଟା ଥାଉ, ଏଇଟା ହଉ ଦେଇଦେ, ଆଉ ଦେ ନହେଲେ।
ଏଇଟା ଖାଲି ଦେଇଦେବା, ଯିବା, ସ୍କୁଲ ଟାଇମ୍ ହେଲାଣି। ଖରା, ସୂର୍ଯ୍ୟଙ୍କ କିରଣ ଆସିଗଲାଣି। 6ଟା 10 ବାଜିଗଲାଣି। ଆଜି ଶୀଘ୍ର ଆସେ, ଶୀଘ୍ର ଆସେ। ଚାବି କାହିଁ? ଗାଡ଼ି ଚାବି? ମୁଁ ତ ଆପଣମାନଙ୍କୁ କହିଛି ଯେ ମୁଁ ସକାଳୁ ସକାଳୁ ଟିକେ ମୋ ବାଡ଼ିରେ କିମ୍ବା ମୋ ଛାତରେ ଟିକେ ଚାଲେ। ରିପ୍ସିକୁ ଛାଡ଼ିକିନା ଆସିଲା ପରେ ମୁଁ ଛାତରେ ଟିକେ ବୁଲାବୁଲି କରୁଥିଲି। ଟିଫିନ୍ ତ କରିଦେଇଛି, ପଣ୍ଡା ବାବୁ ଆସିକିନା ଖାଇଲେଣି। ସେ ଖାଇକିନା ଟିକେ ରେଷ୍ଟ ନେଇଛନ୍ତି। ଦେଖନ୍ତୁ, ଛାତ ଉପର ଖଟରେ କାଲି ଲୁଗାପଟା ସଫା କରା ହେଇକିନା ଗଦା ହେଇଛି, ତାକୁ ନେବି ଚଉତେଇବି। ଥଣ୍ଡା ଟିକେ ହେଇଯାଇଛି ଏପଟ ସେପଟ ଗାଡ଼ିରେ ଯିବା ଆସିବା ଭିତରେ। ଏପଟେ ଦେଖନ୍ତୁ, ମୋର କାଲି ବସିକିନା ରେଜିଷ୍ଟର ଲେଖୁଥିଲି ସ୍ୱୟଂ ସହାୟିକା ଗୋଷ୍ଠୀର, ଆମ ମହାସଂଘର। ତ ଏଠି ବି ଏମିତି ଖାତା ପଡ଼ିଛି, ତାକୁ ବି ରଖିନି। ସବୁ କାମ ତରତରରେ କଲା ଭିତରେ ଆଉ ମନେ ନାହିଁ। ଏବେ ଲୁଗାପଟା ଗୁଡ଼ା ନେଇକିନା ତଳକୁ ଯିବା, ଟିକେ ଚଉତା ଚଉତି କରିକିନା ତାପରେ ଗାଧେଇକିନା କାମ ସାରିବା। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ବୁଧବାର, ଆଉ ଆଜି ମୋର ଖାସ୍ କୁଆଡ଼େ ଯିବାର ନାହିଁ। ଘର ଭିତରର କାମ ଯେତେକ ସବୁ କରିବାର ଅଛି। ଆଉ ଆଜି ପଣ୍ଡା ବାବୁ ବି ଡ୍ୟୁଟି ଯିବେ, ତାଙ୍କର ସେକେଣ୍ଡ ସିଫ୍ଟ ଅଛି। ଆଉ ରିପ୍ସି ସ୍କୁଲ ତ ଯାଇଛି, ଆପଣମାନେ ଦେଖିଲେ। ମୁଁ ସକାଳେ ତାକୁ ସ୍କୁଲ ଛାଡ଼ିକିନା ଆସିଲି। ଆସିକିନା ଗାଧୋଇ ପାଧୋଇ କାମ ସବୁ ସାରି ସାରିଲିଣି। ଦେଖନ୍ତୁ, ମୋ ଡାଳିମ୍ବ ସବୁ ଗଛରେ ଡାଳିମ୍ବ ସବୁ ପାଚିଲାଣି। ବହୁତ ଗୁଡ଼ିଏ ଡାଳିମ୍ବ ଗଛରେ ଫଳିଛି, ବହୁତ ସୁନ୍ଦର ଲାଗୁଛି। ଆଉ ତାକୁ ତୋଳିନି, କାରଣ ପ୍ରଥମ ଫଳ ପାଚିଲେ ମୁଁ ହନୁମାନଙ୍କୁ ଦେବି, ଠାକୁର ମନ୍ଦିରରେ ବା ଠାକୁର ଘରେ ପୂଜା ଟିକେ କରିଦେବି। କାରଣ ଗଛର ପ୍ରଥମ ଫଳଟା ତୁମେ ଯଦି ଠାକୁରଙ୍କ ପାଖରେ ଆମେ ଅର୍ପଣ କରିବା, ତେବେ ଭଲ। ଆଉ ଏଲକା ତ କିଛି ଆଉ ଫଳ ସେମିତି ବାଡ଼ିରେ ମୋର କିଛି ନାହିଁ କି ଗଛ ବି କିଛି ନାହିଁ। ସବୁ ତ ବର୍ଷା ଯୋଗୁଁ ଅନାବନା ହେଇକିନା ସବୁ ପଡ଼ିଛି, ଆପଣମାନେ ଦେଖିଲେ। ଆଉ କାମ ସବୁ ସାରି ସାରିଲେଣି। ଲାଇଟ୍ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ ଦେଇନି, ଏପଟେ ଲାଇଟ୍ ଦେଇଦେଇଛି। ଏବେ ମୁଁ ଯିବି ରୋଷେଇବାସ କାମ ଆରମ୍ଭ କରିବି, କାରଣ ସମୟ ହେଇଗଲାଣି ଘଣ୍ଟାରେ 9:30। ଭଲ ଭାବେ ଦିଶୁନି, ଏ ଦେଖନ୍ତୁ, 9:30 ବାଜିଗଲାଣି। ତ ଏବେ ଆଉ କିଛି କାମ ନାହିଁ, ସବୁ କାମ ସରିଗଲାଣି। ମେଘ ବି ଆସିଲାଣି ଜୋରରେ। ରୋଷେଇ ଘରକୁ ଏବେ ଯିବା, ରୋଷେଇବାସ କ'ଣ ଦେଖିକିନା କରିବା। ଆଜି ବୁଧବାର, 3 ଦିନ ହେଲାଣି ସାଦା ଖାଇ ଖାଇକା ପାଟିରେ ଖରାପ ହେଇଗଲାଣି। ସେଥିପାଇଁ ମାଛ ଟିକେ ପଣ୍ଡାବାବୁ ଆଣିଛନ୍ତି। ଆଉ ଶ୍ରାବଣ ମାସ ସେ ତ ଆମର ତ ବାପା ଯେହେତୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେ ମନ୍ଦିର ଫନ୍ଦିର ତ ଯାଉନି। ସେ କହିଲେ, ନା, ମୁଁ ମୋର ଖାଇବି। ତେଣୁ ସେମାନେ ତାଙ୍କର ବାପ ପୁଅ ଶ୍ରାବଣ ମାସରେ ହଉ ପଛେ ସେ ତାଙ୍କର ମାଛ ତରକାରୀ କରିଦେବି, ସେ ତାଙ୍କର ଖାଇବେ। ମୋର ମୁଁ ବାଇଗଣ ପୋଡ଼ିକିନା ଟିକେ ଆଳୁ ଫାଳୁ ସିଝେଇକିନା ମୋର ଖାଇଦେବି, ମୋର କାମ ସରିବ। ଆଉ ସେଇଥିପାଇଁ ବାହାରେ ମାଛ ଭାଜୁଛି। ସମୟ ବର୍ତ୍ତମାନ 4ଟା 25, କାରଣ ମୋ ଘଣ୍ଟା 5 ମିନିଟ୍ ଫାଷ୍ଟ ମୁଁ ରଖିଛି କାମ ଶୀଘ୍ର ଶୀଘ୍ର କରିବା ପାଇଁ। 4ଟା 20 ଉପରଓଳିର। ଏବେ ମୁଁ ରୋଷେଇ ଘରକୁ ଯିବି। ଆଜି ମୁଁ ଗୋଟେ ବଢ଼ିଆ ଜିନିଷ କରିବି, ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଭେଦେଇକିନା ରଖିଛି, ତା ସହିତ କିଛି ମେଥି ବି ଦେଇଛି, ଅଳ୍ପ 2 ଚାମଚ ଖଣ୍ଡେ ମେଥି ଦେଇଛି ଆଜି। ଆଉ ନଡ଼ିଆ କୋରିକିନା, ମୁଁ କାମ ସରିଲା ପରେ ନଡ଼ିଆ କୋରିକିନା ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ନଡ଼ିଆ ଆପଣମାନେ ଜାଣିସାରିବେଣି ମୁଁ କ'ଣ କରିବି। ଆଜି ମୁଁ କରିବି ଚିତଉ ପିଠା, କାଲି ପାଇଁ ପ୍ରିପାରେସନ୍ କରିବି। ସେଥିପାଇଁ ମୁଁ ଆଜିଠୁ ବାଟିକିନା ତାକୁ ଫର୍ମାଟିଂ ହେବା ପାଇଁ ରଖିଦେବି, କାରଣ ଆମର ସୋମବାର ଦିନ ଗଲା ଚିତାଲାଗି ଅମାବାସ୍ୟା, ଆମ ଘରେ କିଛି ହେଇନଥିଲା। ଆଉ ଯେହେତୁ ବାପା ନା ଯେଉଁ ବର୍ଷିକିଆ ଯାଇନି, ସେଥିପାଇଁ ହେଉନି। କାରଣ ବୋଉ ଆମର ପ୍ରତିବର୍ଷ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା କରିକିନା ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ଆଉ ଗେଣ୍ଡା କୋଚିଆଙ୍କୁ ଦିଅନ୍ତି, ମାନେ ପୋଖରୀରେ ବା ପାଣିରେ ପକାନ୍ତି। କାରଣ ଗେଣ୍ଡା କୋଚିଆ ଖାଇବାକୁ ଦେଲେ ଆମର ଯେଉଁ ବର୍ଷା ହେଉଛି ସେଥିରେ ଚାଷୀମାନଙ୍କୁ ଯେଉଁ ଗେଣ୍ଡା କୋଚିଆ କାଟିବେନି ବୋଲି ସେଇଥିପାଇଁ ତାଙ୍କୁ ଖାଇବାକୁ ଦିଅନ୍ତି। ସେଥିପାଇଁ ତାକୁ ଚିତାଲାଗି ଅମାବାସ୍ୟାକୁ ବି ଗେଣ୍ଡା କୋଚିଆ ଅମାବାସ୍ୟା କହନ୍ତି। ମୁଁ ବୋଉଙ୍କଠୁ, ମାନେ ମୋ ଶାଶୁଙ୍କଠୁ, ବୋଉଙ୍କଠୁ ଜାଣିଛି। ତ ଆଜି ଭାବିଲି, ଅଲରେଡ଼ି ତ ଅମାବାସ୍ୟା ଗଲାଣି ଭାରି, ଆମର ସେଦିନ ପିଠା ହେଲା ନାହିଁ। ଆଜି ଭାବିଲି, ଆଜି ବୁଧବାର, ଆଜି ଭାବିଲି ମୁଁ ନଡ଼ିଆ ଥିଲା, ନଡ଼ିଆକୁ କୋରିକିନା ରଖିଦେଇଛି। ଆଉ ଏଠି ଅରୁଆ ଚାଉଳ ତାକୁ ବି ବତୁରେଇ ଦେଇଥିଲି। ତା ଭିତରେ କିଛି ମେଥି ଆପଣମାନଙ୍କୁ ଦେଖେଇଲି, ମେଥି ଦେଖନ୍ତୁ, ମେଥି ସେଥିରେ କିଛି ଦେଇଛି, କାରଣ ଭଲ ଭାବରେ ଫୁଲିବ। ତ ଏବେ ତାକୁ ଚାଲନ୍ତୁ ଭଲ ଭାବରେ ଚିକଣ କରି ବାଟିଦେବା।
ଘରୁ କେମିତି ଯିବି ଯେ? ମୋ ହେଲମେଟଟା କିଏ ନେଇଗଲା, ନୂଆ କମଲେଶ ମତେ ଦେଇଥିଲେ। ଅଙ୍କଲ, କଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି? ନୂଆ ଜୋତାଟା।
ପୁରା ନୂଆଟା ନେଇଗଲେ।
ମୋ ଜୋତାଟା, ନୂଆ ହେଲମେଟଟା ଆସିଥିଲି କି ନେଇକି ପଳେଇଲା।
ମନ୍ଦିରକୁ ଆସିବ ପୁଣି ନୂଆ ଜୋତା।
ରିକ୍ସି ବାହାରିଲା ଟ୍ୟୁସନ୍ ତା ବାପାଙ୍କ ସହିତ। ତାର 5ଟାରୁ 8ଟା ପର୍ଯ୍ୟନ୍ତ ଟ୍ୟୁସନ୍ ଅଛି। ସେ ଏବେ ଗଲା, ପଣ୍ଡା ବାବୁ ତାକୁ ଛାଡ଼ିକିନା ସାଇବର କ୍ୟାଫେ ଯିବେ, କାରଣ ତାଙ୍କର ସେକେଣ୍ଡ ସିଫ୍ଟ ଥିଲା, କିନ୍ତୁ ସେ ନାଇଟ୍ ଡ୍ୟୁଟି ପୁଣି ତାଙ୍କୁ ଫୋନ୍ କରିକିନା କହିଲେ।